ଏପଟେ ଜୁଆରିଆ ସମୁଦ୍ର, ସେପଟେ ହୀରାକୁଦର 24 ଗେଟ୍ ଖୋଲା। ମହାନଦୀରେ ମାଡ଼ି ଆସୁଛି ବନ୍ୟା। ଯଦିଓ ଏହା ଏକ ଛୋଟ ବନ୍ୟା ବୋଲି ଜଳ ସମ୍ପଦ ବିଭାଗ ସ୍ପଷ୍ଟ କରିଛି, ତଥାପି ତଳମୁଣ୍ଡର ଲୋକଙ୍କ ମନରେ ପଶିଛି ଛନକା। ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ ମୁଣ୍ଡଳି ଅତିକ୍ରମ କରିବ। ପ୍ରାୟ 5,50,000 କ୍ୟୁସେକ୍ ଜଳ ମୁଣ୍ଡଳିରେ ପ୍ରବାହିତ ହେବ। ତେବେ ଆଶ୍ୱସ୍ତିକର କଥା ଯେ ହୀରାକୁଦ ଉପରମୁଣ୍ଡରେ ଆଉ ବର୍ଷା ନାହିଁ। ଏଣୁ ଆଗକୁ ପର୍ଯ୍ୟାୟକ୍ରମେ ବନ୍ଦ ହେବ ଗେଟ୍। ଏପଟେ କିନ୍ତୁ ଚନ୍ଦ୍ରଗ୍ରହଣ ପାଇଁ ସମୁଦ୍ର ଜୁଆରିଆ ଥିବାରୁ ବନ୍ୟା ପାଣି ନିଷ୍କାସନରେ ସମସ୍ୟା ଉପୁଜିବା ଆଶଙ୍କା ରହିଛି। ଅନ୍ୟପଟେ ବୈତରଣୀ, ବ୍ରାହ୍ମଣୀ ଓ ଜଳକା ବିପଦ ସଂକେତ ତଳେ ପ୍ରବାହିତ ହେଉଥିବାରୁ ଧୀରେ ଧୀରେ ସ୍ୱାଭାବିକ ହେଉଛି ବନ୍ୟା ପ୍ରଭାବିତ ଅଞ୍ଚଳମାନଙ୍କର ସ୍ଥିତି।
24ଟା ଗେଟ୍ ଖୋଲା ହେଲା ହୀରାକୁଦର, ତା ଫଳରେ ଯେଉଁ ବନ୍ୟା ଜଳଟା ଆସିବ ସେଇଟା ମୁଣ୍ଡଳିରେ ଆସନ୍ତାକାଲି ସନ୍ଧ୍ୟା 6ଟା ବେଳକୁ ପ୍ରବେଶ କରିବ। ପାଖାପାଖି 5,50,000 କ୍ୟୁସେକ୍ ଜଳ ପ୍ରବାହିତ ହେବ ମୁଣ୍ଡଳିରେ। ଜଳ ଅଧିକ ଆଉ ଯେତିକି ପଶୁଥିଲା ସେଇଟା ଧୀରେ ଧୀରେ କମିବା ଆରମ୍ଭ ହେଲାଣି। ତେଣୁକରି ଏଇ 5.5 ଲକ୍ଷ ଯେଉଁଟା ମୁଣ୍ଡଳିରେ ପ୍ରବେଶ କରିବ, ସେଇଟା ପାଖାପାଖି ସର୍ବୋଚ୍ଚ ରହିବ।
ବାଲେଶ୍ୱରରେ ଜଳକା ନଦୀର ଜଳସ୍ତର ଏବେ ବିପଦ ସଂକେତ ତଳେ ଥିବାରୁ ତଳିଆ ଅଞ୍ଚଳର ଲୋକଙ୍କୁ ମିଳିଛି ଆଶ୍ୱସ୍ତି। ହେଲେ ଗୋଳି ପାଣି ସବୁକିଛି କରିଦେଇଛି ଗୋଳମାଳିଆ। ହଜାର ହଜାର ହେକ୍ଟର ଜମି ଏବେ ବି ପାଣିରେ ବୁଡ଼ିଥିବା ବେଳେ ପଚି ସଢ଼ି ଗଲାଣି ଧାନ ଫସଲ। ପନିପରିବା ଫସଲ ମଧ୍ୟ ବ୍ୟାପକ କ୍ଷତିଗ୍ରସ୍ତ ହୋଇଛି। ବିଶେଷ କରି ବସ୍ତା ବ୍ଲକର 10ଟି ପଞ୍ଚାୟତ ଓ ସଦର ବ୍ଲକର 2ଟି ପଞ୍ଚାୟତ ବନ୍ୟାରେ ପ୍ରଭାବିତ ହୋଇଛି। ବନ୍ୟା ଜଳ ନିଷ୍କାସନ ହୋଇପାରୁନଥିବାରୁ କେମିତି ଚାଷବାସ କରିବ, କେମିତି ଫସଲ ବଞ୍ଚାଇବ ଚିନ୍ତାରେ ପଡ଼ିଛନ୍ତି ଚାଷୀ।
ମୁଁ ଫାଷ୍ଟ 10 ଏକର ଜମିର 25,000 ଟଙ୍କାର ବିହନ କିଣିକି ପକେଇଥିଲି, ସିଏ ନଷ୍ଟ ହେଲା। ପୁଣି ତାପରେ 10,000 ଟଙ୍କାର ବିହନ ଆଣିକି ପକେଇନି, ସିଏ ନଷ୍ଟ ହେଲା। ନଷ୍ଟ ହେଲା ପରେ ପୁଣି ଯେତେବେଳେ ଜଳ କମିଲା, ବାହାର ଜାଗାରୁ ତୋଳା ବିହନ କିଣି ତାକୁ ଆଣିକି ଯେଉଁ 1000 ଟଙ୍କା ମୂଲ୍ୟ ହେବା କଥାକୁ ତାକୁ 5000 ଟଙ୍କା ଦେଇ କିଣି ଆମେ ମାଣ ମାଣ ଜମି ଆବଦ୍ଧ କଲୁ। ଆବଦ୍ଧ କରି ସାରିଲା ପରେ ଇଏ ଯେତେବେଳେ ପଞ୍ଚମ ଷଷ୍ଠ ଥରର ବନ୍ୟା, ଏ ଷଷ୍ଠ ଥର ବନ୍ୟା ହେଲା ପରେ ଇଏ ବର୍ତ୍ତମାନ ନାହିଁ, ଅବସ୍ଥାର ନାହିଁ, ଆଉ ଆମର ବି ଧୈର୍ଯ୍ୟ ରହୁନି।
8 ଏକର ଜମି ମୁଁ ଚାଷ କରିଥିଲି। ଥରେ ତଳି ଚାଲିଗଲା ପରେ ଆଉ ଥରେ ବିହନ କିଣିକି ତା ତଳି ପକେଇଲି, ସେ ତଳି ବି କିଛି ନଷ୍ଟ ହେଲା। ଆଉ ବାହାରୁ ତଳି କିଣିକି ସବୁ ରୁଆ ହେଇଥିଲା। ବହୁତ ମୂଲ୍ୟର ମଜୁରୀ ଦେଇକି ଏ ବର୍ଷ ରୁଆ ହେଲା। ବହୁତ ଲୋନ୍ କରିକି ଚାଷ କ୍ଷତି ହେଇଛି। ଆଉ ଏ ଚାଷ ଆଉ ହେବା ଭଳିଆ ଆଉ ଆଶା ନାହିଁ, ଆଉ ସମୟ ନାହିଁ। କିଛି ସରକାରଙ୍କର କିଛି ମିଳିନାହିଁ ଏପର୍ଯ୍ୟନ୍ତ। ଆଉ ସରକାର ସାର ନା ସାର ବି ସବସିଡ଼ିରେ ମିଳିବା କଥା, ସୁସାଇଡ଼ ସାର ବି ମିଳିଲା ନାହିଁ ଠିକ୍ ସମୟରେ।
ବନ୍ୟା ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ଆସୁଛି ପୁଣି ଏକ ଲଘୁଚାପ। ଆସନ୍ତା ସପ୍ତାହରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବା ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସ। ଏପଟେ ରାଜ୍ୟରେ ଆଉ 4 ଦିନ ଯାଏଁ ବର୍ଷା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଜି ପ୍ରବଳ ବର୍ଷା ପାଇଁ ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଓ ଗଜପତି ଜିଲ୍ଲାକୁ ଜାରି ହୋଇଛି yellow alert. Bureau report, Kalinga TV.